ଲଇକେରା ରେ ପର୍ଯ୍ୟାବରଣ ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ସିଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ତତ୍ତ୍ୱାବଧାନରେ L&T construction company ପକ୍ଷରୁ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପର୍ଯ୍ୟାବରଣ ଦିବସ ଭାବରେ ପାଳନ କରାଯାଇଥାଏ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକାଠି ହୋଇ ଗଛ ଲଗାଇବା, ଆମ ପରିବେଶକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା। ବୃକ୍ଷ ହିଁ ଆମର ଜୀବନ, ଏହା ସୁରକ୍ଷା ଆମର କର୍ତ୍ତବ୍ୟ। ଆମ ପାଇଁ ପୃଥିବୀ ନୁହେଁ, ପୃଥିବୀ ପାଇଁ ଆମେ ସବୁ ବୁଝିଯିବା ଦରକାର। ଆମ ପରିବେଶର ସୁରକ୍ଷା ଆମ ହାତରେ। ବିଶ୍ୱ ପର୍ଯ୍ୟାବରଣ ଦିବସରେ ସଭିଏଁ ମିଳିମିଶି ଗଛ ଲଗାଇବା ଆସ, ଗଢ଼ିବା ଆମେ ସବୁଜ ସୁନ୍ଦର ଲଇକେରା ଗ୍ରାମ ପଞ୍ଚାୟତ। ଏହି ଅବସରରେ ପୋଖରୀ ହିଡ଼ରେ ଔଷଧ ସିଞ୍ଚନ, ପୋଖରୀ ସଫେଇ କାମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ସହିତ ପଞ୍ଚାୟତ ସଭ୍ୟ ସଭ୍ୟା, ଗ୍ରାମ୍ୟ ସମ୍ପାଦକ କାର୍ତ୍ତିକ ବେହେରା, ହିମାଦ୍ରି ସରାଫ, ବିଜୟ କୁମାର ମିଶ୍ର, ପଞ୍ଚାନନ ନାୟକ, ତୁଳାରାମ ସିଂ, ସମାଜସେବୀ ମନୋଜ ବେହେରା, L&T କମ୍ପାନୀର କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।